ମୁଣ୍ଡରେ ହାତ ଦେଇକି ମତେ ଯୋଉ ମାରିଲେ, ସସ୍ପେଣ୍ଡ କରିଦେଲେ। ଆରେ ନାଇଁ, 6 ବର୍ଷ ଯଦି ତତେ କରିଥାନ୍ତି, ସେଇଟା ନିଶା ମହାରଣା ଅଭିଶାପ ନୁହଁ ତ ଆଉ କଣ? ଆପଣମାନେ ଜାଣନ୍ତୁ, ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। କାରଣ ଭଗବାନ ଜାଣିଛନ୍ତି ମୁଁ କେତେ କଷ୍ଟରୁ କୋଉଠିକି ଆସିଛି। ତମମାନେ ମତେ ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିଲେ, ମତେ କଂଗ୍ରେସ ଭବନରେ ଧକ୍କା ମାରିକି ବାହାର କରିଥିଲ। 4.5 କୋଟି ଜନତା ଦେଖିଥିଲେ। ଏତେ ଖୁସି ଅଛି ଯୋଉଟା କି ମୁଁ କଳ୍ପନା କରିପାରୁନି। କାଲିଠାରୁ ମୁଁ ଦେଖିଲି ଯେତେବେଳେ କଂଗ୍ରେସ ଭବନ ଦୁଆରେ ସେ ଶ୍ରେୟା ପଣ୍ଡା ବସିକି ଯେତେବେଳେ କାନ୍ଦୁଥିଲା, ସେତେବେଳେ ମୋ ଖୁସିରେ ମୋ ଛାତିଟା ପୁରା ଫାଟି ଯାଉଥିଲା। ଏଇଥିପାଇଁ କି ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିବା ଗୋଟେ କୁଜି ନେତ୍ରୀ, ତାକୁ ଶୋଭା ପାଉନଥିଲେ କଂଗ୍ରେସ ଭବନରେ। ସେ ଗୋଟେ କଣ ଅଛି ବୋଲିକି ମୁଣ୍ଡି କି କଣ, ସେଟା ଶୋଭା ପାଉନଥିଲା ଗୋଟେ ଝିଅକୁ। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ମତେ, ମାନେ ମୁଁ ଗୋଟେ ନାରୀ, ମତେ କଂଗ୍ରେସ ଭବନରେ ମୁଁ ହୋଲି ଖେଳିବାକୁ ଯାଇଥିଲି, ମତେ ଧକ୍କା ମାରିକି ଯୋଉ ସ୍ତ୍ରୀ ଲୋକ ବିଦା କରିଦେଇଥିଲା, ସେଇ ସ୍ତ୍ରୀ ଲୋକ କାଲି ସସ୍ପେଣ୍ଡ ହେଇଛି। ତ ମୁଁ ତାଠୁ ମାନେ ମୁଁ ବହୁତ ଖୁସି ଅଛି ଏଇଥିପାଇଁ, ମୁଁ ସେଇ ଭୟ, ସେଇ ଦୁଃଖ, ସେଇ ଲୁହ ତାରି ଆଖିରେ ଦେଖିବାକୁ ଚାହୁଁଥିଲି। ସେଇଟା ନିଶା ମହାରଣା ଅଭିଶାପ ନୁହଁ ତ ଆଉ କଣ? ଆପଣମାନେ ଜାଣନ୍ତୁ, ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। କାରଣ ଭଗବାନ ଜାଣିଛନ୍ତି ମୁଁ କେତେ କଷ୍ଟରୁ କୋଉଠିକି ଆସିଛି। ତମମାନେ ମତେ ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିଲେ, ମତେ କଂଗ୍ରେସ ଭବନରେ ଧକ୍କା ମାରିକି ବାହାର କରିଥିଲ। 4.5 କୋଟି ଜନତା ଦେଖିଥିଲେ, 4.5 କୋଟି ଓଡ଼ିଆ ଆମର ଦେଖିଥିଲେ। ତାଙ୍କୁ ସେତେବେଳେ ବହୁତ କଷ୍ଟ ଲାଗିଥିଲା। ମୁଁ ସେତେବେଳେ ସମୟକୁ ଅପେକ୍ଷା କରିଥିଲି, ଭଗବାନ ଅଛନ୍ତି, ସମୟ ଆସିବ, ସମସ୍ତେ ସମୟର ଜବାବ ସମୟ ଅନୁସାରେ ହିଁ ନିଶା ମହାରଣା ଜବାବ ଦବ। ଆଜି ସେ ସମୟ ଆସିଯାଇଛି, ଖାଲି ବାକି ଅଛି ଆଉ 2 ମାସ ୱେଟ୍ କର। ଥାଳ ଧରି ଖାଲି ୟା ତା ଦ୍ୱାରା ଯଦି ନ ବୁଲିବୁ ଶ୍ରେୟା ପଣ୍ଡା, ମୋ ନାଁ ନିଶା ମହାରଣା ନୁହେଁ। ସରି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ, କଂଗ୍ରେସ ଭବନକୁ ବାଇକଟ୍ କରିଦେଇଛି। ହଁ, ଏତିକି ମତେ ସମ୍ମାନ କାଲି ଲାଗିଲା ଯେ କଂଗ୍ରେସରେ ଭଦ୍ର ଅଧ୍ୟକ୍ଷ ଅଛନ୍ତି, ଯୋଉଥିପାଇଁ ଏମିତି ଯୋଉ କୁଜି ନେତ୍ରୀ, ଯୋଉମାନେ ଗୋଟେ ଗୋଟେ ଓଭର ଆକ୍ଟିଂ କରନ୍ତି, ତାଙ୍କୁ କାଲି ଧକ୍କା ମାରିକି ବାହାର କରିଥିବାରୁ କିନ୍ତୁ ବସିଛି ମୁଣ୍ଡରେ ହାତ ଦେଇକି ମତେ ଯୋଉ ମାରିଲେ, ସସ୍ପେଣ୍ଡ କରିଦେଲେ। ଆରେ ନାଇଁ, 6 ବର୍ଷ ଯଦି ତତେ କରିଥାନ୍ତେ, 12 ବର୍ଷ କରିଥାନ୍ତେ, ମୋ ମନକୁ ଶାନ୍ତି ମିଳିଥାନ୍ତା। ମାନେ ମୁଁ, ଆପଣମାନେ ଜାଣିଛନ୍ତି, ବିଗତ ଯେତେବେଳେ ଆମର ହୋଲି ପର୍ବରେ ଲୋକମାନେ ପର୍ବ ଖେଳୁଥିଲେ, ସେତେବେଳେ ମୁଁ କାନ୍ଦୁଥିଲି। ଆପଣମାନେ ଜାଣିଥିବେ, ମୁଁ 3 ଦିନ ହେବ ନା ଖାଇଛି ନା ପିଇଛି। ମୁଁ ଯୋଉ ଅବସ୍ଥା, ଗୋଟେ ମୋ ଚରିତ୍ରରେ ମୁଁ ଗୋଟେ ନଷ୍ଟ ଚରିତ୍ର ନାରୀ, ମୋର ଗୋଟେ ମାନେ ମୁଁ ଗୋଟେ ନାରୀ ଜାତି ପାଇଁ କଳଙ୍କ ଇତ୍ୟାଦି ଇତ୍ୟାଦି ଦୁନିଆ କଥା ମତେ କହିଥିଲେ, ଯୋଉଟା କି ମୋ ଘର ଲୋକ ପ୍ରତି ପ୍ରଭାବ ପଡିଥିଲା। ମୋ ସାହି ପଡ଼ିଶା, ବନ୍ଧୁବାନ୍ଧବ, ହେନ୍ ତେନ୍ ସବୁ ଲୋକ ମତେ ମାନେ ଘୃଣ୍ୟ ଦୃଷ୍ଟିରୁ ଯୋଉ ମତେ ନିର୍ଯାତନା କଥା କହୁଥିଲେ, ସେଇ ସବୁ କଥାକୁ ମୁଁ ମାନେ ସହିକି ଆଜିକା ଡେଟ୍ରେ ମୋର ଜୟ ହେଇଛି, ମାନେ ନିଶା ମହାରଣା ଜୟ ହେଇଛି। ଆଉ ସେଇ ଶ୍ରେୟା ପଣ୍ଡା ଜଟାଧାରୀ ସ୍ତ୍ରୀ ଲୋକ ଆଜିକା ଡେଟ୍ରେ ମରେଇ ହଉଛି, ଯୋଉଟା କି ମୁଁ ଖରାପ ଲାଙ୍ଗୁଏଜ କହିବାକୁ ମୁଁ ଚାହୁଁନି, ଭଦ୍ର ଲାଙ୍ଗୁଏଜରେ କହିବାକୁ ଚାହୁଁଛି। ସେ ଭଦ୍ର କୁଜିନେତ୍ରୀ ଯୋଉ ସସ୍ପେଣ୍ଡ ହେଇଛି, ସେଟା ବହୁତ ଆଗରୁ ହବାର ଥିଲା। ଦେଖ, କର୍ମ ଲେଖା ହେଇଛି, ଗୋଟେ ବଡ ମଣିଷ କିଏ ମତେ କହିଥିଲେ, ଯେତେବେଳେ ଦରକାର ପଡିବ ନିଶା, ସମସ୍ତଙ୍କ ପାଦ ତଳେ ମୁଣ୍ଡ ଝୁକାଇ ଦବୁ, ଆଉ ଯେତେବେଳେ ଦରକାର ପଡିବ ସେତେବେଳେ ମୁଣ୍ଡ ବି ନେଇଯିବୁ। ଠିକ ମୁଁ ସେଇ ସୁଯୋଗକୁ ଅପେକ୍ଷା କରିଥିଲି। ତମମାନେ ଦେଖ, ଆଜି ତମେ ମାନେ କୋଉ ଜାଗାରେ ଦୁନିଆ ହେନ୍ ତେନ୍ କେସ୍ ବାସ୍ ଭଲ ମନ୍ଦ ନିଶା ମହାରଣା ଦେଇକି କଣଟା ଉଖାଡି ପକେଇଲ, ନିଶା ମହାରଣାର କଣଟା ତାଡି ଦେଲ? ମୁଁ ଅଛି, ତମମାନଙ୍କ ଅବସ୍ଥା ଦେଖ କୋଉଠି ଯାଇକି। ଅଭିଶାପ ମାନେ ଡେଫିନେଟଲି ସେଇଟା ମୋର ଅଭିଶାପ ନୁହେଁ ଆଉ କଣ? ମୋ ଆଖିର ଲୁହର ପ୍ରତ୍ୟେକଟି ଅଭିଶାପ ତାଙ୍କ ମାନଙ୍କ ଉପରେ ପଡିଛି। ସେ ଏମିତି ନଉଛି, ଗାଣ୍ଡରେ ପୋଛୁଛି ଲୁହଟାକୁ। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି ଯେ ନାଇଁ, ଏଇ ଦିନ ଆସିବ, ଏଇ ସ୍ତ୍ରୀ ଲୋକ ଏମିତି ହିଁ କାନ୍ଦିବ। ମୁଁ ଯେତିକି କାନ୍ଦିଛି ସେତିକି ସେ କାନ୍ଦିବା ଦରକାର। ଆଉ ଖାଲି ସେତିକି ନୁହଁ, ଆପଣମାନେ ଜାଣିଛନ୍ତି ତାର ଯୋଉ ବ୍ୟାକଗ୍ରାଉଣ୍ଡଟା ଜାଣିଛନ୍ତି ଆପଣମାନେ, ତା ଘର ଅନୁଗୁଳ ଆଉ ସେ ଢେଙ୍କାନାଳ ସାଇଡର। ସେ ଫଣ୍ଡ ପଇସା ଖାଇଦେଇକି ୟା ତା ଛତ୍ର ଛାୟା ତଳେ ଆସି ଭୁବନେଶ୍ୱରରେ ଲୁଚିକି ମରଇ ହଉଥିଲା। ତା ସ୍ୱାମୀ ଗୋଟେ ପାଗଳ। ଆରେ ଏବେ ବି ସମୟ ଅଛି, ଯା ସ୍ୱାମୀକୁ ବୁଝେଇକି ଭଲ କରି ଟ୍ରିଟମେଣ୍ଟ କରି ଘର ଦ୍ୱାର ସଂସାର ପିଲା ଛୁଆ ବୁଝ, ଆଉ ଭଗବାନଙ୍କୁ ଟିକେ ସ୍ମରଣ କର। ଯାହା ବି କରୁଛୁ ଭଗବାନଙ୍କୁ ଟିକେ ସ୍ମରଣ କର। ଆଉ ନିଶା ମହାରଣା ଏଗନେଷ୍ଟରେ କହନି, ଭଗବାନ ସହିବେନି। ଭଗବାନ ଜାଣିଛନ୍ତି ନିଶା ମହାରଣା କେତେ କଷ୍ଟ କରିକି କୋଉ ଜାଗାରୁ କୋଉଠିକି ଆସିଛି, ସେଇଟା ଖୋଦ ଭଗବାନ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ସେଥିପାଇଁ ତ ସବୁବେଳେ ଭଗବାନ ଜଗନ୍ନାଥ ମତେ ଆଶୀର୍ବାଦ କରନ୍ତି ମୁଁ ଆଗକୁ ଯାଏ ବୋଲିକି। ଆଉ ତୁ ଏବେ ଯୋଉ ହୀନସ୍ତା ହେଲୁ, କାଲି ଯୋଉ ମୁଁ ଦେଖିଲି ତାର ଇଏ ବି ଦେଖିଥିଲି, ଆସିଥିଲା କଣ ଗୋଟେ ତାର ନୋଟିସ ଗୋଟେ ମୋ କତିରେ ବି ପହଞ୍ଚିଛି। ମୁଁ ଦେଖିଥିଲି ନୋଟିସରେ ପୁରା ଲେଖା ହେଇଛି, ତାକୁ ଯିଏ ବି ସସ୍ପେଣ୍ଡ କରିଛନ୍ତି ସେ ନୋଟିସଟା ଦେଇଛନ୍ତି। ମୁଁ ବହୁତ ଖୁସି, ମୁଁ ତାଙ୍କୁ ମୋ ଅନ୍ତର ଭିତରୁ ଧନ୍ୟବାଦ ଜଣାଇବି ଯେ ଏମିତି କରିବା ନିହାତି ଦରକାର ଥିଲା ସେ ଶ୍ରେୟା ପଣ୍ଡାକୁ। ଏବେ ତା ଉତ୍ପାତ, ତା ଗର୍ବ, ତା ଅହଙ୍କାର ସବୁ ତାର ବସିଲା।